ଅଗ୍ନି ବିପନ୍ନଙ୍କୁ ସହାୟତା। ବିପନ୍ନ ପରିବାରକୁ ପ୍ରଶାସନ ପକ୍ଷରୁ ଖାଦ୍ୟ, ଜରିପାଲ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବ୍ରାହ୍ମଣଦେଇ ଗାଁରେ ନିଆଁ ଲାଗି ଜଳିଯାଇଛି 15 ବଖରା ଘର। ନିଆଁ ଲାଗି ସମସ୍ତ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣା ସମ୍ପର୍କରେ ଜାଣି ସୋରଡ଼ା ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଅଗ୍ନି ବିପନ୍ନଙ୍କୁ ଗାଁର ଏକ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ସମସ୍ତ ସରକାରୀ ବ୍ୟବସ୍ଥା ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଏନେଇ ମୁଖ୍ୟ ସଚିବ ପ୍ରଦୀପ ଜେନା ଟ୍ୱିଟ୍ କରିଥିଲେ।
ତହସିଲଦାର ଯାହା ରିପୋର୍ଟିଂ କରିଛନ୍ତି, ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ବ୍ରାହ୍ମଣଦେଇ ଗାଁର ସୋରଡ଼ା ତହସିଲ ଅନ୍ତର୍ଗତ। ସେଥିରେ ପ୍ରାୟ 14ଟି ଘର ଆଫେକ୍ଟ ହେଇଛି ଏବଂ 4ଟି ଘର ସମ୍ପୂର୍ଣ୍ଣ ଭାବରେ ଅଗ୍ନିରେ ଧ୍ୱଂସ ପାଇଯାଇଛି ଏବଂ ରେଷ୍ଟ ଘରଗୁଡ଼ିକ ଆଂଶିକ ଭାବରେ ଆଫେକ୍ଟ ହେଇଛି। ଆଉ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା SDRF NDRF norms ଅଛି ତା ଅନୁସାରେ ଇମିଡ଼ିଏଟଲି ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
11ଟା ସମୟରେ, 10ଟା 11ଟା ସମୟରେ ପୋଡ଼ିଗଲା। ଘରେ ନଥିଲୁ, ଘରେ ସବୁ ପଳେଇଥିଲୁ, ପିଲାମାନେ ଥିଲେ। ଆଉ ପିଲାମାନଙ୍କର ମେଟ୍ରିକ ପାଠ ପରୀକ୍ଷା ଦେବାକୁ ପିଲାମାନେ ପରିସ୍ଥିତି ଅବସ୍ଥା, ଇଆଡ଼େ ଖାଇବା ପିଇବା ହେଲେ ଅବସ୍ଥା, ସବୁ ସାମାନ ପତ୍ର ସବୁ ପୋଡ଼ିଯାଇଛି।
ପଦା ବାଡ଼ିରେ ଥିଲୁ, ସେ କିଏ ବିରି ମୁଗ ଉପୁଡ଼ଉଥିଲୁ, ଆସିଲା ବେଳେ ତ ନିଆଁ ଉତ୍ପାତ ହେଇକି ଜଳିଗଲାଣି। ଆଉ ସେ ଧାସରେ ତ କିଏ ପଶି ପାରିଲେନି, ସବୁ ଜଳିଗଲା। ଆଜ୍ଞା, ତ ଆମେ ତ ଗରିବ ଲୋକ, କୋଉ କୋଠା ଘର ଟିକେ କରିଛ ନା କ'ଣ, ଏତିକି ତ ଆମେ ଚଳୁଛୁ।